ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ରେସିପି ଆଣିଛି ଚିଙ୍ଗୁଡ଼ି ପୋଇ ମାଛ ମୁଣ୍ଡ ଛେଚେଡ଼ା। ଦେଖନ୍ତୁ, ମୁଁ ଏବେ ରେଡ଼ି କରି ନେଇଛି। କେତେ ସୁନ୍ଦର ଲାଗୁଛି ଚିଙ୍ଗୁଡ଼ି ପୋଇ ମାଛ ମୁଣ୍ଡ ଛେଚେଡ଼ା। ଓଡ଼ିଶାର ଲୋକମାନଙ୍କର ଅତି ପ୍ରିୟ ପୋଇ ଏବଂ ଚିଙ୍ଗୁଡ଼ି ମାଛ। ଆପଣ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆସନ୍ତୁ ରେଡ଼ି କରିବା। ଗାଁ ଗହଳିରେ ରହୁଥିବା ଲୋକମାନେ ନିଜ ବାରି ବଗିଚାରେ ବିଭିନ୍ନ ପ୍ରକାର ପରିବା ଚାଷ କରିଥାନ୍ତି। ପୋଇ ହେଉଛି ସେଥିମଧ୍ୟରୁ ଅନ୍ୟତମ। ସେଇଟାକୁ ଶାଗରେ ବି କରିପାରିବା, ତାକୁ ତରକାରୀ ମଧ୍ୟ କରିପାରିବା। ଆମେ କଅଁଳିଆ କଅଁଳିଆ ପୋଇ 4-5 ଖଣ୍ଡ ଅଗରୁ କାଟି ନେଇଛୁ। ତାକୁ ଭଲ ଭାବରେ ପାଣିରେ ଧୋଇ ନେବା। ବର୍ଷା ଦିନିଆ ହେଉ କିମ୍ବା ଖରା ଦିନରେ ତ କମ୍ ହେଇଥାଏ, ବର୍ଷା ଦିନରେ ଯେଉଁ ପୋଇ ହେଇଥାଏ ସେଥିରେ ବହୁତ କାଦୁଅ ବାଲି ଲାଗିଥାଏ। ତାକୁ ଅଧିକା ପାଣି ଦେଇ ତାକୁ ଭଲ ଭାବରେ କାଚି କୁଚି ଧୋଇ ନେବେ। ଧୋଇକି ତାକୁ ଛାଣିଦେବେ। ତାପରେ ତା'ର ପତ୍ର ଓ ଖାଡ଼ି ଗୁଡ଼ିକୁ ଅଲଗା କରିନେବା। ପତ୍ର ଗୁଡ଼ିକୁ ଅଲଗା ରଖିଦେବେ। ଖାଡ଼ି ଗୁଡ଼ିକୁ ଛୁଇଁରୁ ଚୋପା ଛଡ଼େଇଲା ପରି ଖାଡ଼ି ଗୁଡ଼ିକ କାଟି ନେବେ। ଏହିପରି ଭାବରେ କାଟିଦେବେ। ଯାହାକୁ ଖାଡ଼ି ପସନ୍ଦ ନୁହେଁ ସେ ସ୍କିପ୍ କରିପାରିବେ। ଆମେ ଚୁଙ୍ଗୁଡ଼ି ମାଛ ନେଇଛେ, ଚୁଙ୍ଗୁଡ଼ି ମାଛକୁ ଭାଜିଦେଲେ। ଏହାପରେ ମାଛ ମୁଣ୍ଡକୁ ନେଇଛେ। ଦୁଇଟି ମାଛ ମୁଣ୍ଡରେ ମୁଁ ବନେଇବି। ମାଛ ମୁଣ୍ଡ ଭାଜି ନେଉଛି। ଅନ୍ୟ ମାଛ ସବୁ ମଧ୍ୟ ଏହିପରି ଭାବରେ ଭାଜି ନେଉଛି। ଏବେ ଆମେ ମସଲା ରେଡ଼ି କରିବା। ମୁଁ ଏଇସବୁ ମସଲା ଗୁଡ଼ିକ ନେଇଛି। ଆଳୁ ଓ କଖାରୁ ନେଇଛି। ଆଳୁ କଖାରୁକୁ ତେଲ ଗରମ କରିକି ଭାଜି ନେବା। ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଭାଜି ହେଇ ଆସିଲାଣି। ଏଗୁଡ଼ିକୁ ଆମେ କାଢ଼ି ନେବା। ଏ ମସଲା ମଧ୍ୟରୁ ପିଆଜ ଟମାଟୋ କଟା ଅଧା ଛାଡ଼ିବା ଓ ଅଧାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ମୁଁ କିଛି ଡାଲଚିନି, ଗୁଜୁରାତି ନେଇଛି। ଏବେ ତେଲ ଗରମ ହୋଇଗଲାଣି। ଏଥିରେ ଆମେ ଅଳ୍ପ ଜିରା ଫୁଟେଇଦେବା। ପିଆଜ ପକାଇ ଭାଜିବା। ସେଥିରେ ଅଳ୍ପ ଗୁଜୁରାତି, ଡାଲଚିନି, ଗୋଟା ମସଲା ଦେଇଦେବା। ପିଆଜ ପକାଇ ଭାଜି ନେବା। ପିଆଜ ଭାଜି ହେଇ ଆସିଲେ ସେଥିରେ ମସଲା ଆଉ ରଖିଥିବା ଯାହାକୁ ତାକୁ ପକାଇଦେବା। ମସଲାକୁ ପକାଇ ଭଲ ଭାବରେ ଘାଣ୍ଟିକି କଷି ନେବା। ମସଲା କଷି ଆସିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଲୁଣ ସବୁ ପକାଇ ଭଲ ଭାବରେ କଷି ନେବା। ଶୁଖିଲା ହେଇ ଆସିଲେ ଅଳ୍ପ ଟିକେ ପାଣି ଦେଇଦେବେ କିମ୍ବା ତେଲ ଦେଇପାରିବେ। କଷି ହେଇଗଲା ପରେ ସେଥିରେ ମାଛ ମୁଣ୍ଡକୁ ପକାଇ ଭଲ ଭାବରେ ଛେଚି ଦେବେ। ଯେହେତୁ ମାଛ ମୁଣ୍ଡ ଚିଙ୍ଗୁଡ଼ି ଛେଚେଡ଼ା, ତ ସେଥିପାଇଁକି ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ି ପକାଇ ଭଲ ଭାବରେ ଛେଚିକି କଷିଦେବେ। ଭଲ ଭାବରେ ମସଲା ଆଉ ମାଛକୁ ଘାଣ୍ଟି ଦେଇକି ଏକାଠି କରିଦେବେ। ଏବେ ଚିଙ୍ଗୁଡ଼ିକି ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଭଲକି କଷି ହେଇଗଲା ପରେ ସେଥିରେ ଭଜା ପରିବାକୁ ପକାଇଦେବା। ଭଲ ଭାବରେ ଘାଣ୍ଟି ନେବା। ପୋଇ ଏବଂ ପୋଇ ଖାଡ଼ିକୁ ମଧ୍ୟ ତେଲ ପକାଇ କଡ଼େଇରେ ଭାଜି ନେବା। ପୋଇର ଲାଳ ସବୁ ମରିବା ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜି ହେଇଗଲା ପରେ ତାକୁ ଆଣି ଏଇ ମସଲା ସହିତ ମିଶାଇ ପକାଇଦେବା। ପୋଇକୁ ପକାଇ ସାରିଲା ପରେ ତାକୁ ଏକାଠି କଷିବା। ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଅଳ୍ପ ପାଣି ଦେଇଦେବା। ବେଶୀ ପାଣି ଦେବେନି, ବେଶୀ ପାଣି ଭଲ ଲାଗେନି ପୋଇ ଶାଗରେ। ଅଳ୍ପ ପାଣି ଦେଇ ତାକୁ କଷିବା। କଷି କଷି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ନିଆଁ ଟିକେ ଅଧିକା ଦେବେ। ଫୁଟି ଆସିଲା ପରେ ନିଆଁକୁ କମେଇ ଦେବା। ଏବେ ହେଇଗଲା ପୋଇ ଚିଙ୍ଗୁଡ଼ି ପୋଇ ମାଛ ମୁଣ୍ଡ ଛେଞ୍ଚେଡ଼ା। ତାକୁ ଅଲଗା ଜାଗାକୁ କାଢ଼ିଦେବା। ସେଥିରେ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ମାଛ ମୁଣ୍ଡ ପୋଇ ଛେଞ୍ଚେଡ଼ା। ଦେଖନ୍ତୁ କେତେ ସୁନ୍ଦର ବନିଛି। ବିଲକୁଲ ବି ବେଶୀ ପାଣି ରଖିବେନି, ନହେଲେ ଭଲ ଲାଗିବନି। ସମସ୍ତେ ଅଲଗା ଅଲଗା ପ୍ରକାର ବନେଇଥାନ୍ତି, ମୁଁ ତ ଏହିପରି ବନେଇଥାଏ।
ଆପଣମାନେ ମୋ ଟ୍ରିକ୍ରେ ବନାନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ବାଢ଼ିକି ପରଷି ଦିଅନ୍ତୁ ଚିଙ୍ଗୁଡ଼ି ମାଛ ମୁଣ୍ଡ ପୋଇ ଛେଞ୍ଚେଡା। ଯଦି ମୋ ଚ୍ୟାନେଲଟି ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ମାଛ ତରକାରୀ ମଧ୍ୟ ବନେଇ ନେଇଥିଲି। ଏବେ ଖାଆନ୍ତୁ ଭାତ, ଡାଲି, ମାଛ ତରକାରୀ ଏବଂ ଚିଙ୍ଗୁଡ଼ି ମାଛ ମୁଣ୍ଡ ପୋଇ ଛେଞ୍ଚେଡା ଖାଆନ୍ତୁ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଦିନ ଶୁଭଙ୍କର ହେଉ। ଜୟ ଜଗନ୍ନାଥ।